ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ପ୍ରବଳ ହିଂସା ଦେଖିବାକୁ ମିଳିଛି। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। ଇମ୍ରାନ ଖାନଙ୍କ ଗିରଫ ପରେ ଜଳୁଛି ପାକିସ୍ତାନ। କରାଚି, ଇସଲାମାବାଦ, ଲାହୋର ସମେତ ପାକିସ୍ତାନର ବିଭିନ୍ନ ସହରରେ ପୋଡ଼ାଜଳା କରାଯାଉଛି। ରାସ୍ତା ରୋକ କରି ବିରୋଧ ପ୍ରଦର୍ଶନ କରାଯାଇଛି। ବିକ୍ଷୋଭକାରୀମାନେ ରାୱଲପିଣ୍ଡିସ୍ଥିତ ସେନା ମୁଖ୍ୟାଳୟକୁ ପ୍ରବେଶ କରିଥିବା ଜଣାପଡ଼ିଛି। ସେହିଭଳି ଲାହୋରରେ ଥିବା ସେନା କମାଣ୍ଡର ହାଉସ୍ ମଧ୍ୟକୁ ମଧ୍ୟ ଧସେଇ ପଶିଛନ୍ତି। ବିରୋଧ ପ୍ରଦର୍ଶନ ଯୋଗୁଁ ମଙ୍ଗଳବାର ରାତିରେ ପାକିସ୍ତାନର ଅଧିକାଂଶ ସ୍ଥାନରେ social media platform YouTube, Twitter ଏବଂ ଫେସବୁକ୍ ଉପରେ କଟକଣା ଜାରି କରାଯାଇଛି। ବିକ୍ଷୋଭକାରୀମାନେ ପାକିସ୍ତାନର ତିନୋଟି ବିଲ୍ଡିଂରେ ନିଆଁ ଲଗାଇ ଦେଇଥିବା ବେଳେ ଇମ୍ରାନଙ୍କ ଅଧିକାଂଶ ସମର୍ଥକଙ୍କୁ ପୋଲିସ ଗିରଫ କରିଛନ୍ତି। ଏହି ହିଂସା ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଇମ୍ରାନଙ୍କ ଗିରଫ ପରେ ପାକିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ ଭାବରେ କରାଚି ଏବଂ ଲାହୋରରେ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଶହ ଶହ ସଂଖ୍ୟାରେ ଲୋକେ ଏବେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ପୋଲିସ ଫୋର୍ସ ସହ ସେନାଙ୍କୁ ବି ମୁତୟନ କରାଯାଇଛି। ଇସଲାମାବାଦ ଏବଂ ପେଶାୱାରରେ 144 ଧାରା ଜାରି କରାଯାଇଛି। ସେପଟେ ଇମ୍ରାନଙ୍କ ଗିରଫଦାରୀକୁ ନେଇ ଇସଲାମାବାଦ ହାଇକୋର୍ଟ ଆଇଜି ପୋଲିସକୁ ସମନ କରିଛନ୍ତି। ଅନ୍ୟପକ୍ଷେ ପଡ଼ୋଶୀ ଦେଶର ଅଣାୟତ୍ତ ସ୍ଥିତି ଦେଖି ଏଲ୍ଏସିରେ ସୁରକ୍ଷା ବାହିନୀ ସତର୍କ ରହିଛନ୍ତି। ସୀମାରେ ସୁରକ୍ଷା ବଢ଼ାଇ ମଧ୍ୟ ଦିଆଯାଇଛି। ପାକିସ୍ତାନ ସ୍ଥିତି ଉପରେ କଡ଼ା ନଜର ରଖିଛନ୍ତି ଭାରତୀୟ ସେନା। ସୂଚନା ଅନୁସାରେ କି ଅଲକାଦିର ଟ୍ରଷ୍ଟ ନାଁରେ 53 କୋଟି ଟଙ୍କା ଦୁର୍ନୀତି ମାମଲାରେ ଗତକାଲି ଇମ୍ରାନ ଖାନଙ୍କୁ ଗିରଫ କରାଯାଇଥିଲା। ନ୍ୟାସନାଲ ଆକାଉଣ୍ଟାବିଲିଟି ବ୍ୟୁରୋ ବା ଏନ୍ବିଏର ଏକାଧିକ ଥର ସମନ ଖିଲାପ କରିଥିବାରୁ ତାଙ୍କୁ ଗିରଫ କରାଯାଇଥିବା ସୂଚନା ମିଳିଛି। ପାକିସ୍ତାନରେ ପୂର୍ବ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଅଲକାଦିର ଟ୍ରଷ୍ଟ ମାମଲାରେ ଗିରଫ କରାଯାଇଛି। ନ୍ୟାସନାଲ ଆକାଉଣ୍ଟାବିଲିଟି ବ୍ୟୁରୋ ଏନ୍ସିବି ଏହାକୁ ଗିରଫ କରିଛନ୍ତି। ଇମ୍ରାନଙ୍କୁ ଗିରଫ କରିବା ପରେ ଚାରିଆଡ଼େ ତାଙ୍କ ସମର୍ଥକମାନେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ହିଂସା ସୃଷ୍ଟି କରିଛନ୍ତି। ଗଭର୍ଣ୍ଣର ହାଉସ୍ ଏବଂ ଆର୍ମି ହେଡକ୍ୱାର୍ଟର ଉପରେ ଆକ୍ରମଣ କରିଛନ୍ତି ସମର୍ଥକ। ଏଭଳି ସ୍ତରରେ ଗିରଫ ହେବା ପରେ ଇମ୍ରାନ ଖାନଙ୍କ ଜେଲ୍ ଭିତରେ ପ୍ରଥମ ଫଟୋ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ଅତି ହତାଶ ଏବଂ ନିରାଶ ହୋଇ ବସିଥିବା ଅବସ୍ଥାରେ ଇମ୍ରାନଙ୍କୁ ଦେଖିବାକୁ ମିଳିଛି। ଏହି ହିଂସାରେ ଏଯାଏଁ 6 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଏକାଧିକ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ପାକିସ୍ତାନରେ ଉଗ୍ର ରୂପ ନେଇଛି ହିଂସା। ଇମ୍ରାନଙ୍କ ସମର୍ଥକମାନେ ବିଭିନ୍ନ ସ୍ଥାନରେ ଭଙ୍ଗାରୁଜା କରିବା ସହିତ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ତାଙ୍କ ଗିରଫଦାରୀ ଉପରେ ପାକିସ୍ତାନରେ ଏକ ପ୍ରକାର ଗୃହଯୁଦ୍ଧର ପରିସ୍ଥିତି ସୃଷ୍ଟି ହୋଇଛି। କ୍ଷୁବ୍ଧ ସମର୍ଥକମାନେ ସେନା ଏବଂ ସରକାରଙ୍କ ବିରୁଦ୍ଧରେ ଯୁଦ୍ଧ ଡାକରା ଦେଇଛନ୍ତି। ଗଭର୍ଣ୍ଣର ହାଉସ୍ ଏବଂ ସେନା ହେଡକ୍ୱାର୍ଟର୍ସକୁ କବ୍ଜା କରି ନେଇଛନ୍ତି ସମର୍ଥକ। ପିଟିଆଇର ଅପିଲ ପରେ ସମର୍ଥକମାନେ ପାକିସ୍ତାନର ଗଳି କନ୍ଦିରେ ଇମ୍ରାନଙ୍କୁ ମୁକ୍ତ କରିବା ପାଇଁ ନାରା ଲଗାଉଥିବା ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ପାକିସ୍ତାନ ହିଂସା ଘଟଣା ନେଇ ଭାରତ ପ୍ରତିରକ୍ଷା ବାହିନୀ ସତର୍କ ହୋଇଛି। ସେନା ବାହିନୀ ପାକ୍ ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ନିୟନ୍ତ୍ରଣ ରେଖା ଏଲ୍ଏସି ଏବଂ ଆନ୍ତର୍ଜାତିକ ସୀମାରେ କଡ଼ା ନଜର ରଖାଯିବା ସହିତ ପେଟ୍ରୋଲିଂକୁ ମଧ୍ୟ ବଢ଼ାଇ ଦିଆଯାଇଛି। ତେବେ ପାକିସ୍ତାନରେ ଆରମ୍ଭ ହୋଇଥିବା ହିଂସା ଏବେ ନିୟନ୍ତ୍ରଣ ବାହାରକୁ ଯାଉଥିବାରୁ ଆଭ୍ୟନ୍ତରୀଣ ପରିସ୍ଥିତିର ଚାପ ହ୍ରାସ କରିବା ପାଇଁ ପାକିସ୍ତାନ ସେନା ଏଲ୍ଏସିରେ କିଛି ସମସ୍ୟା ସୃଷ୍ଟି କରିପାରନ୍ତି। ଭାରତୀୟ ସେନାକୁ ଦୋଷ ଦେଇ ପାକ୍ ସେନା ଏଭଳି କାର୍ଯ୍ୟ କରିପାରେ ବୋଲି ଆଶଙ୍କା ଉପୁଜୁଛି। ସନ୍ଧ୍ୟା ସୁଦ୍ଧା ସୀମାରେ ପାକିସ୍ତାନ ସେନାର ଗତିବିଧିରେ କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ବୁଧବାର ଏହି ଚିତ୍ର ସ୍ପଷ୍ଟ ହେବ ବୋଲି ଆଶା କରାଯାଉଛି। ଅନ୍ୟପକ୍ଷରେ ପାକ୍ ସେନାଙ୍କ ସହାୟତାରେ ବହୁ ସଂଖ୍ୟାରେ ଆତଙ୍କବାଦୀ ଭାରତରେ ଅନୁପ୍ରବେଶ ପାଇଁ ଛକି ରହିଥିବାରୁ ଏହାକୁ ପଣ୍ଡ କରିବା ପାଇଁ ଭାରତୀୟ ସେନା ହାଇ ଆଲର୍ଟରେ ରହିଛନ୍ତି। ଗିରଫ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବଡ଼ ଝଟକା ଲାଗିଛି। ଇମ୍ରାନଙ୍କ ଗିରଫଦାରୀ ଉପରେ ରୋକ ଲଗାଇବା ପାଇଁ ମନା କରିଛନ୍ତି ଇସଲାମାବାଦ ହାଇକୋର୍ଟ। କୋର୍ଟ ଇମ୍ରାନଙ୍କ ଗିରଫକୁ ବୈଧ ବୋଲି ଦର୍ଶାଇଛନ୍ତି। ଇମ୍ରାନଙ୍କ ଗିରଫଦାରୀ ଅବୈଧ ଘୋଷଣା କରିବା ପାଇଁ ହାଇକୋର୍ଟରେ ଆବେଦନ ହୋଇଥିଲା। ଆବେଦନକୁ ଖାରଜ କରିଛନ୍ତି ହାଇକୋର୍ଟ। ଏହାସହ ଗୃହ ସଚିବ ଏବଂ ଇସଲାମାବାଦ ଆଇନଜୀଙ୍କୁ ଅଦାଲତ ଅବମାନନା କେସ୍ ରୁଜୁ କରାଯାଇଛି।
ତେବେ ଅନ୍ୟ କିଛି ଇମ୍ରାନଙ୍କ ସମର୍ଥକ ଗିରଫଦାରୀ ଉପରେ ରୋକ ଲଗାଇଛନ୍ତି। ଇସଲାମାବାଦ ହାଇକୋର୍ଟ ବାହାରେ ରେଞ୍ଜର୍ସ ଅଫିସରଙ୍କ ଦ୍ୱାରା ଗିରଫ ହୋଇଛନ୍ତି ଇମ୍ରାନ ଖାନ। ଇମ୍ରାନ ଖାନଙ୍କ ଦଳ ପାକିସ୍ତାନ ତେହରିକ ଇନସାଫ ପକ୍ଷରୁ ତାଙ୍କୁ ଗିରଫ କରାଯାଇଥିବା ଭିଡିଓରେ ସେୟାର କରିଛନ୍ତି। ଏକ ମାମଲାରେ ଶୁଣାଣି ପାଇଁ ଇସଲାମାବାଦ ହାଇକୋର୍ଟରେ ପହଞ୍ଚିଥିଲେ ପୂର୍ବତନ ପ୍ରଧାନମନ୍ତ୍ରୀ ପିଟିଆଇ ମୁଖ୍ୟ ଇମ୍ରାନ ଖାନ। କୋର୍ଟ ଭିତରକୁ ଯିବା ପାଇଁ ଯେତେବେଳେ ବାୟୋମେଟ୍ରିକ୍ ଏଣ୍ଟ୍ରି କରିଛନ୍ତି, ଠିକ୍ ସେତିକି ବେଳେ କୋର୍ଟ ପରିସରରେ ପହଞ୍ଚିଥିଲା ପାକିସ୍ତାନ ରେଞ୍ଜର୍ସ। କେହି କିଛି ବୁଝିବା ଆଗରୁ ଇମ୍ରାନଙ୍କୁ ଘେରି ନେଇଥିଲେ ଏବଂ ତାଙ୍କୁ ଗିରଫ କରି ଜୋର ଜବରଦସ୍ତି ନେଇଯାଇଥିଲେ ପାକ୍ ରେଞ୍ଜର୍ସ। ଅନ୍ୟପଟେ ନିଜ ମୁଖିଆଙ୍କ ସହ ଏଭଳି ଘଟଣା ଘଟୁଥିବା ଦେଖି ଇମ୍ରାନଙ୍କ ସମର୍ଥକ ଜୋରଦାର ହାଙ୍ଗାମା କରିଛନ୍ତି। ପାକ୍ ରେଞ୍ଜର୍ସ ଏବଂ ସମର୍ଥକମାନେ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଇମ୍ରାନଙ୍କ ଓକିଲ ଏବଂ କିଛି ସମର୍ଥକ ଆହତ ହୋଇଥିବାର ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ତେବେ ଏହି ଗିରଫର ଭୟ ପୂର୍ବରୁ ହିଁ ଇମ୍ରାନଙ୍କୁ ରହିଥିଲା। ତେଣୁ କୋର୍ଟରେ ହାଜର ହେବା ପୂର୍ବରୁ ସେ ଏକ ଭିଡିଓ କରିଥିଲେ। ତେବେ ସୂଚନା ଅନୁସାରେ ଇମ୍ରାନଙ୍କ ଉପରେ ମୋଟ 108ଟି ମାମଲା ରହିଛି। କିଛି ମାମଲାରେ ସେ ଦୋଷମୁକ୍ତ ହୋଇଥିବା ବେଳେ ଚାରୋଟି ସଙ୍ଗୀନ ଅଭିଯୋଗରେ ସେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ଯେଉଁଥିରେ ତାଙ୍କୁ ଗିରଫଦାରୀ ସୁନିଶ୍ଚିତ ଥିଲା। ଏହାରି ମଧ୍ୟରେ ଅନ୍ୟତମ ହେଉଛି ଅଲକାଦାରୀ ଟ୍ରଷ୍ଟ ମାମଲା। ତେବେ କ'ଣ ଏହି ଅଲକାଦାରୀ ଟ୍ରଷ୍ଟ ମାମଲା? ଆସନ୍ତୁ ଜାଣିବା ଅଲକାଦାରୀ ଟ୍ରଷ୍ଟ ମାମଲା ବିଷୟରେ। ଅଲକାଦାରୀ ଟ୍ରଷ୍ଟ ମାମଲା କ'ଣ? ଏହା ଅଲକାଦାରୀ ବିଶ୍ୱବିଦ୍ୟାଳୟ ଜମି ହଡ଼ପ ସମ୍ପର୍କିତ ଏକ ମାମଲା ଅଟେ। ଇମ୍ରାନ ଏବଂ ତାଙ୍କ ପତ୍ନୀ ବୁସେରା ଅଲକାଦାରୀ ବିଶ୍ୱବିଦ୍ୟାଳୟର ଟ୍ରଷ୍ଟି ରହିଥିଲେ। ଇମ୍ରାନ ପ୍ରଧାନମନ୍ତ୍ରୀ ଥିବା ସମୟରେ ବେନିୟମ ଭାବରେ କୋଟି କୋଟି ଟଙ୍କାର ଜମି ହଡ଼ପ କରିଥିଲେ। ଇମ୍ରାନ ଏବଂ ତାଙ୍କ ପତ୍ନୀ ଭୟଭୀତ କରାଇ ବିଶ୍ୱବିଦ୍ୟାଳୟର ଜମି ହଡ଼ପ କରୁଥିବାର ଅଭିଯୋଗ ହୋଇଥିଲା। 90 କୋଟି ବ୍ୟୟରେ ନିର୍ମିତ ବିଶ୍ୱବିଦ୍ୟାଳୟକୁ ହଡ଼ପ କରିଥିଲେ ସେମାନେ। 6 ବର୍ଷରେ କେବଳ 32 ଜଣ ଛାତ୍ରଛାତ୍ରୀ ହିଁ ଆଡମିସନ ନେଇଥିଲେ। ସେପଟେ ଇମ୍ରାନଙ୍କ ଗିରଫକୁ ଜୋରଦାର ବିରୋଧ କରିଛନ୍ତି ଇମ୍ରାନ ଖାନଙ୍କ ସମର୍ଥକ। ଜାଣିଶୁଣି ତାଙ୍କୁ ମିଛ ମାମଲାରେ ଫସାଇ ଦିଆଯାଇଥିବା କହିଛନ୍ତି ସମର୍ଥକ। ଆଗକୁ ପିଟିଆଇ ସମର୍ଥକ ବଡ଼ ଧରଣର ବିରୋଧ ପ୍ରଦର୍ଶନ କରିବା ନେଇ ଆଶଙ୍କା ମଧ୍ୟ କରାଯାଉଛି। ଇମ୍ରାନଙ୍କୁ ଏଭଳି ସମୟରେ ଗିରଫ କରାଯାଇଛି, ଯେତେବେଳେ କି ସେ ପାକିସ୍ତାନ ଗୁଇନ୍ଦା ଏଜେନ୍ସି ଏଏସ୍ଆଇର ଅଧିକାରୀ ମେଜର ଜେନେରାଲ ଫଜଲ ନସିରଙ୍କ ଉପରେ ଗମ୍ଭୀର ଅଭିଯୋଗ ଆଣିଥିଲେ। ଇମ୍ରାନ କହିଥିଲେ, ନସିର ତାଙ୍କୁ ହତ୍ୟା କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ଚର୍ଚ୍ଚା ହେଉଛି ଯେ ଆଇଏସ୍ଆଇ ବିରୁଦ୍ଧରେ ଦେଇଥିବା ବୟାନ ହୁଏତ ତାଙ୍କୁ ମହଙ୍ଗା ପଡ଼ିଛି। ସାରା ଦେଶରେ ଲାଗିଛି 144 ଧାରା। ସ୍କୁଲ ବନ୍ଦ, ଇଣ୍ଟରନେଟ୍ ସେବା ପ୍ରଭାବିତ। ଆଜିଠୁ ପାକିସ୍ତାନର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ସେପରିକି ଟ୍ୱିଟର, ଇନଷ୍ଟାଗ୍ରାମ ଏବଂ ଫେସବୁକ୍, ୟୁଟ୍ୟୁବ୍ ବ୍ୟବହାର ଉପରେ ମଧ୍ୟ କଟକଣା ଲାଗିଛି। ଇମ୍ରାନଙ୍କ ଗିରଫ ପରେ ତାଙ୍କ ସମର୍ଥକ ଏବଂ ପିଟିଆଇ କର୍ମୀ ଉଗ୍ର ହୋଇଯାଇଛନ୍ତି। ପାକିସ୍ତାନର ବିଭିନ୍ନ ସ୍ଥାନରେ ବ୍ୟାପକ ହିଂସାକାଣ୍ଡ ଏବଂ ପୋଡ଼ାଜଳା କରାଯାଉଛି। ରାୱଲପିଣ୍ଡି ଆର୍ମି ହେଡକ୍ୱାର୍ଟରରେ ଧସେଇ ପଶିଛନ୍ତି ବିକ୍ଷୋଭକାରୀ। ପେଶୱାରର ଏକ ରେଡିଓ ଷ୍ଟେସନରେ ନିଆଁ ଲଗାଇ ଦେଇଛନ୍ତି ସମର୍ଥକ। ଲାହୋର ସ୍ଥିତ ଆର୍ମି କମାଣ୍ଡରଙ୍କ ଘରେ ପଶି ଯାଇଛନ୍ତି ପିଟିଆଇ ସମର୍ଥକ। କରାଚି ଏବଂ ରାୱଲପିଣ୍ଡିରେ ପୋଲିସ ସହ ବିକ୍ଷୋଭକାରୀ ମୁହାଁମୁହିଁ ହୋଇଛନ୍ତି। ସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ଲୁହବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଥିଲେ। ଇସଲାମାବାଦ ସହ ରାୱଲପିଣ୍ଡି, ଲାହୋର, କରାଚି, ଗୁଜରାନୱାଲା, ଫୈସଲାବାଦ, ମୁଲତାନ, ପେଶୱାର ଆଦି ସ୍ଥାନରେ ଜୋରଦାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି ସମର୍ଥକ। ଇସଲାମାବାଦରେ ପାଞ୍ଚ ପୋଲିସ କର୍ମୀ ଆହତ ହୋଇଥିବା ଜଣାପଡ଼ିଛି। ଏଥିସହିତ ଛଅ ପିଟିଆଇ ସମର୍ଥକଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଅଧିକ ଆହତ ମଧ୍ୟ ହୋଇଛନ୍ତି। ତେବେ ଅନ୍ୟପଟେ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗିରଫଦାରୀକୁ ନେଇ ଆମେରିକା ପ୍ରତିକ୍ରିୟା ରଖିଛି। ପାକିସ୍ତାନରେ ହୋଇଥିବା ଅନୈତିକତାକୁ ନେଇ ଆମେରିକା ପ୍ରତିକ୍ରିୟା ପ୍ରକାଶ କରି ପାକିସ୍ତାନରେ ଗଣତାନ୍ତ୍ରିକ ନୀତି ତଥା ଆଇନର ଶାସନକୁ ସମ୍ମାନ ଦେବା ପାଇଁ ଆହ୍ୱାନ ଦିଆଯାଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.
ଶ୍ରୀଜଗନ୍ନାଥଆଷ୍ଟ୍ରୋ.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।